Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଗତକାଲି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କ ସହିତ ଘଟିଲା ବହୁତ ବଡ଼ ଅଘଟଣ। ଗଙ୍ଗା ନଦୀରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କର ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଉଛି। ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହୁଁଥିବେ, ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ କ'ଣ ପାଇଁ ଯାଇଥିଲେ ଗଙ୍ଗା ନଦୀକୁ ଆଉ ତାଙ୍କ ସହିତ ଏମିତି କ'ଣ ପାଇଁ ଘଟିଲା। ତେବେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ଏଣ୍ଟରଟେନମେଣ୍ଟ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ କ'ଣ ପାଇଁ ଯାଇଥିଲେ ଗଙ୍ଗା ନଦୀକୁ। ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ଗତକାଲି ତାଙ୍କ ଜେଜେମାଙ୍କର ଅସ୍ଥି ନେଇ ଯାଇଥିଲେ ଗଙ୍ଗା ନଦୀକୁ। ତାଙ୍କ ବାପାଙ୍କ ସହିତ ସେ ଯାଇଥିବା ବେଳେ ସେଠାରେ ବୁଡ଼ ପକାଉଥିଲେ ଆଉ ସେଠାରେ ବୁଡ଼ୁଥିବା ସମୟର କିଛି ଦୃଶ୍ୟକୁ ତାଙ୍କ ସୋସିଆଲ ମିଡ଼ିଆରେ କଏଦ କରି ପୋଷ୍ଟ କରିଥିଲେ। ଆଉ ଏଥିରେ ଏବେ ଭାଇରାଲ କରାଯାଉଛି ଯେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ଗଙ୍ଗା ନଦୀରେ ବୁଡ଼ିଗଲେ। ସେ ବୁଡ଼ୁଥିବା ସମୟର କିଛି ଦୃଶ୍ୟକୁ କଟ୍ କରି ଏବେ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ କରାଯାଉଛି। ଆଉ ଏଥିରେ କୁହାଯାଉଛି, ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ଗଙ୍ଗା ନଦୀରେ ଗାଧୋଉଥିବା ବେଳେ ସେ ବୁଡ଼ିଗଲେ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ତାଙ୍କ ଜେଜେମାଙ୍କର ଅସ୍ଥି ନେଇ ଯାଇଥିଲେ ଗଙ୍ଗା ନଦୀକୁ ଆଉ ସେଠାରେ ସେ ବୁଡ଼ ମାରୁଥିବା ସମୟର ଦୃଶ୍ୟକୁ କଏଦ କରି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ।